କଲେଜ କଥା ମନେ ପଡ଼େ, କିନ୍ତୁ ଆମ ଭଲ ପାଇବା କଥାଟା ମନେ ପଡ଼େନି। କିନ୍ତୁ ମୋର ସାଙ୍ଗସାଥି ସେତେବେଳର କଥା ମନେ ପଡ଼େ, ବହୁତ ମନେ ପଡ଼େ, ଯାହାକି ଆଜି ଭାବିଲେ ବି ସେ ପଛ ଲାଇଫ୍ କେବେ ଫେରି ଆସିବନି। ସତରେ କେତେ ଭଲ ଥିଲା ସେ ଲାଇଫ୍। ଏବେ ତ ଦେଖିତେ ଦେଖିତେ ମୋର ପୁଅଟେ ହେଇଗଲାଣି, ଘର ସଂସାର କରିଦେଲିଣି, ଆଉ ମାନେ ସେ ମଜା ନାହିଁ। ଆଉ ଜୀବନଟା ଯେମିତି ଗୋଟେ ନର୍କ ପାଲଟି ଗଲାଣି। ସତ କଥା, ଯାହାକୁ ଯାହା ଲାଗୁ, କିନ୍ତୁ ପିଲା ଛୁଆ ଘର ସଂସାର କଲା ପରେ ମାନେ ଲାଇଫ୍ଟା ଗୋଟେ ଅଲଗା ଆଡ଼ିକି ପଳେଇ ଆସେ। କିନ୍ତୁ କଲେଜର ଲାଇଫ୍ଟା ଯେଉଁ ଥାଏ ନା, ଏତେ ମଜା ମସ୍ତି, ସାଙ୍ଗଙ୍କ ସାଥିରେ ହଉ, ହଷ୍ଟେଲରେ ରହୁଥିଲେ ସେ ମଜା, ତାର ଗୋଟେ ମଜା ଗୋଟେ ଅଲଗା, ମାନେ ସେ ସ୍ୱର୍ଗ ସୁଖ କହିଲେ ଚଳେ। ଆଉ ସେଟା ଥରେ ପାର ହେଇଗଲା ପରେ ମାନେ ଜୀବନଟା ଯେମିତି ବର୍ବାଦ ହେଇଯାଏ। ପଇସା ରୋଜଗାର କରିବା ହଉ, ଘର ଚଳେଇବା କଥା ହଉ, ଚାକିରି ଖୋଜିବା କଥା ହଉ, ଦିନଟା ଏମିତି ଭାବରେ କଟେ ନା ଯେମିତି ମରିବା ସହିତ ସମାନ। କିନ୍ତୁ କଲେଜ ଲାଇଫ୍ଟା ପୁରା ଫ୍ରେଶ୍ ଲାଇଫ୍, ପୁରା ଜୀବନର ସବୁ ଶାନ୍ତି ସେଇ ଜାଗାରେ। ସତ କଥା, ଏବେ ବି ଯେଉଁମାନେ ପଢ଼ୁଛନ୍ତି ନା କଲେଜ ଲାଇଫ୍, ମାଡ଼ ଗୋଳ, ଡ୍ରଗ୍ସ ଫ୍ରଗ୍ସ ନେବା ଠାରୁ ଆରମ୍ଭ କରି ଏସବୁ ଛାଡ଼ନ୍ତୁ ଆଉ କଲେଜ ଲାଇଫ୍ଟାକୁ ବହୁତ ବଢ଼ିଆ ଭାବରେ ଲାଇଫ୍ଟାକୁ ଏନ୍ଜୟ କରନ୍ତୁ। ସୁସାଇଡ଼୍ ବି କରନ୍ତୁ ନାହିଁ, ବଢ଼ିଆ ଭାବରେ ଏନ୍ଜୟ କରନ୍ତୁ। ଆଉ ହଷ୍ଟେଲ ଲାଇଫ୍କୁ ଆହୁରି ବଢ଼ିଆ ଭାବରେ ଏନ୍ଜୟ କରନ୍ତୁ। ଟୋଟାଲ୍ ହୋଲ୍ ଲାଇଫ୍କୁ କଲେଜରେ ଯେତେ ହଷ୍ଟେଲ ଲାଇଫ୍ ହଉ, କଲେଜର କ୍ୟାମ୍ପସ୍ ଲାଇଫ୍ ହଉ, ସବୁଠୁ ବଢ଼ିଆ ଭାବରେ ଏନ୍ଜୟ କରନ୍ତୁ ଆଉ ଭଲ ସୋସିଆଲ୍ ମେସେଜ୍ ବି ଦିଅନ୍ତୁ। ଆଉ ଇଏ ଡ୍ରଗ୍ସ ଫ୍ରଗ୍ସ ଠାରୁ ଆରମ୍ଭ କରି ଝଗଡ଼ା ଝାଣ୍ଟିରୁ ଦୂରେଇ ରୁହନ୍ତୁ।